ସାନ ଭାଇକୁ ଛୁରୀ ଦେଖେଇ ବଡ଼ ଭଉଣୀକୁ ଜୋର ଜବରଦସ୍ତି ଟେକି ନେଲା ଯୁବକ। ଘଟଣାକୁ 3 ମାସ ବିତି ଯାଇଥିଲେ ବି ପୋଲିସ ନୀରବ। ବୃଦ୍ଧ ବାପା ମାଙ୍କୁ ଘରେ ଛାଡ଼ି ବାର ଦୁଆର ବୁଲି ବୁଲି ଖୋଜୁଛି ବାପା। ହଁ ଆଜ୍ଞା, ଶହୀଦ ଦିବସରେ ସ୍କୁଲରେ ଶହୀଦ ଦିବସ ଦେଖି ଫେରୁଥିବା ବେଳେ ବାଟରେ ସାନ ଭାଇକୁ ଛୁରୀ ଦେଖାଇ ଭୟଭୀତ କରି ନାବାଳିକା ଭଉଣୀକୁ ମୋଟର ସାଇକେଲରେ ଜୋର ଜବରଦସ୍ତ କରି ଟେକି ନେଇଗଲା ଜଣେ ଯୁବକ। ସାନ ଭାଇଠାରୁ ସମସ୍ତ ଘଟଣା ଶୁଣି ବାପା ମା ଓ ବୁଢ଼ା ବାପା ହତାଶ ହୋଇପଡ଼ିଥିବା ବେଳେ ଥାନାରେ ଏନେଇ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ନୀରବ ରହିବା ଦେଖି ଶେଷରେ ଝିଅକୁ ଉଦ୍ଧାର ପାଇଁ ଭଦ୍ରକ ଏସ୍ପିଙ୍କ ଅଫିସରେ ପହଞ୍ଚିଲେ ନିଜର ବୃଦ୍ଧ ବାପା ମାଙ୍କୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା କଟସାହି ପଞ୍ଚାୟତର ନୋନ୍ଦର ଗ୍ରାମରେ। ଏହି ଗ୍ରାମର ଅନିଲ ସୂତାରଙ୍କ ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିବା ଝିଅ ଏବଂ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ଏକା ସାଙ୍ଗରେ ମିଶି ଗତ ସେପ୍ଟେମ୍ବର ମାସ 22 ତାରିଖ ଦିନ ଶହୀଦ ନଗର ହାଇସ୍କୁଲକୁ ଶହୀଦ ଦିବସ ଦେଖିବା ପାଇଁ ଯାଇଥିଲେ। ପରେ କାର୍ଯ୍ୟକ୍ରମରେ ଯୋଗଦେଇ ଦିନ 2ଟା ବେଳେ ଘରକୁ ଫେରୁଥିବା ବେଳେ ସିଲୁ ଗୋଛାୟତ ନାମକ ଜଣେ ଯୁବକ ତାଙ୍କୁ ବାଟରେ ଅଟକାଇଥିଲା। ଏପରିକି ଛୁରୀ ଦେଖାଇ ଅନିଲଙ୍କ ସାନ ପୁଅକୁ ପ୍ରଥମେ ଭୟଭୀତ କରି ତାଙ୍କ ସମ୍ମୁଖରୁ ତାଙ୍କ ଭଉଣୀକୁ ମୋଟର ସାଇକେଲରେ ବସାଇ କେଉଁଆଡ଼େ ନେଇଯାଇଛି। ଏ ବିଷୟରେ ଅନିଲଙ୍କ ସ୍ତ୍ରୀ ଧୂସୁରୀ ଥାନାରେ ଜଣାଇଥିଲେ ମଧ୍ୟ ପୋଲିସ କିଛି ବି ପଦକ୍ଷେପ ନେଉନାହିଁ। ଓଲଟି ଝିଅକୁ ଉଦ୍ଧାର ପାଇଁ ଟଙ୍କା ମାଗୁଥିବା ଅନିଲ ଅଭିଯୋଗ କରିଛନ୍ତି। ତେବେ ଟଙ୍କା ଯୋଗାଡ଼ କରି ପାରୁନଥିବାରୁ ପୋଲିସ ତାଙ୍କ ଝିଅକୁ ଖୋଜି ଆଣୁନଥିବା ଅନିଲ ଅଭିଯୋଗ କରିଛନ୍ତି। ଶେଷରେ ଅନିଲ ତାଙ୍କ ପରିବାର ସହ ଆସି ଭଦ୍ରକ ଏସ୍ପିଙ୍କୁ ସାକ୍ଷାତ କରି ନିଜ ଝିଅକୁ ଉଦ୍ଧାର କରି ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଟୋକା ଗୋଟେ ହାଡ଼ିର ଟୋକା ମୋ ଝିଅକୁ ଛୁରୀ ଦେଖେଇ, ମୋ ପୁଅ ବି ଥାଏ ତା ସାଙ୍ଗରେ, ଛୁରୀ ଦେଖେଇକି ତାକୁ ବାଟେ ବାଟ ସେ ଜେନା ସାହି ପାଖରେ ବାଟରେ ତାକୁ ଉଠେଇକି ନେଇ ପଳେଇଲା। ତାପରେ ମୋ ପୁଅ ଯାଇ ଦୌଡ଼ି ଦୌଡ଼ି ଯାଇ ସେ ଗୋଟେ ସଙ୍ଗା ଭିତରେ ପଶିଗଲା। ପଶି ଯାଇକି ସେ ଆଉ ଡରେ ଆଉ ତଳକୁ ଆସିଲାନି। ତାପରେ ତା ଅଜା ଖୋଜି ଦେଖିଲା ବେଳୁ ସେ ସଙ୍ଗାରେ ପଶିଛି। କହିଲା, ବାପା, ଅଜା, ଅଜା, ଆଉ ଦେଇକି ଛୁରୀ ଦେଖେଇକି ସିଲୁ ନେଇକି ପଳେଇଲାଣି। ଆମେ ଆସିକି ବାପା ମା ଖୋଜିଲା ବେଳକୁ ଶହୀଦନଗରରେ ସେ ସିଲୁ ନାହିଁ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.